ରୋଟାରୀ କ୍ଲବ ଅଫ୍ କଟକ ରେସିଡେନ୍ସର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ରୋଟାରୀ କ୍ଲବ ଅଫ୍ କଟକ ରେସିଡେନ୍ସର 2026-27 ବର୍ଷ ପାଇଁ ନବ କାର୍ଯ୍ୟକାରିଣୀଙ୍କ ଶପଥ ଗ୍ରହଣ ଉତ୍ସବ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରୋଟାରିଆନ ସାଗରିକା ମିଶ୍ରଙ୍କ ନେତୃତ୍ୱରେ ଏବଂ ସମ୍ପାଦିକା ରୋଟାରିଆନ ସଂଯୁକ୍ତା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠାନଟି ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଶ୍ରୀ ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବ କାର୍ଯ୍ୟକାରିଣୀଙ୍କୁ ଶପଥ ପାଠ କରାଇଥିଲେ ଏବଂ ରୋଟାରୀର ସର୍ଭିସ ଏବଭ ସେଲ୍ଫ ଆଦର୍ଶକୁ ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇବାକୁ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଆଶୁତୋଷ ଦେବତା ଯୋଗଦେଇ ସମାଜ ସେବା କ୍ଷେତ୍ରରେ ରୋଟାରୀର ଭୂମିକାର ଉଚ୍ଚ ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀ ସୁବ୍ରତ ସାମଲ ଉପସ୍ଥିତ ରହି ନବ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପିପି ସୁଚିତ୍ରା ପ୍ରସାଦ, ପିପି ନୂପୁର ସୁର, ଆଇବିପି ବାଣୀ ନିର୍ମାଲ୍ୟ ଦାସ, ପିପି ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ, ପିପି ଜ୍ଞାନୀ କାନୁନଗୋ, ରୋଟାରିଆନ କାବେରୀ ଭଲ୍ଲ, ରୋଟାରିଆନ ନିବେଦିତା ମହାନ୍ତି, ରୋଟାରିଆନ ବର୍ଣ୍ଣିତା ଦାସ, ରୋଟାରିଆନ ପ୍ରତିଭା ଦେବତା, ରୋଟାରିଆନ ସୁମିତ୍ରା ମହାନ୍ତି ଏବଂ ରୋଟାରିଆନ କସ୍ତୁରୀ ଖଟେଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, RM news 8।
ଆଜି ରୋଟାରୀ କ୍ଲବ କଟକ ରେଡିଏନ୍ସର ଇନଷ୍ଟଲେସନ ସେରିମନି ଥିଲା ଏବଂ କଟକ ରେଡିଏନ୍ସ ହେଉଛି ଗୋଟେ ୱିମେନ୍ସ କ୍ଲବ। ଆମର ଚାରିଟା ଏମିତି ୱିମେନ୍ସ କ୍ଲବ ଅଛି, ତା ଭିତରେ ମୋଷ୍ଟ ଡାଇନାମିକ ଏବଂ ମୋଷ୍ଟ ପରଫର୍ମିଂ କ୍ଲବ ହେଉଛି ରୋଟାରୀ କ୍ଲବ ଅଫ୍ ରେଡିଏନ୍ସ, କଟକ ରେଡିଏନ୍ସ। ଆମର ରୋଟାରୀର ମଟୋ ହେଉଛି ସର୍ଭିସ ଅବଭ ସେଲ୍ଫ ଏବଂ ମୁଁ ରୋଟାରୀର ଇଣ୍ଟରନ୍ୟାସନାଲ ଏ ବର୍ଷ ଗଭର୍ଣ୍ଣର ହିସାବରେ ବିଭିନ୍ନ ଗୋଲ ଦିଆଯାଇଛି। ଆମର ପ୍ରତ୍ୟେକ କ୍ଲବ କିଛି କିଛି ପବ୍ଲିକ ୟୁଟିଲିଟି ପ୍ରୋଜେକ୍ଟ କରିବେ। ତା ଛଡ଼ା ଯୋଉଗୁଡ଼ା ରହିଛି, ସୋଲାର ସିଷ୍ଟମ ହେଲା କିମ୍ବା ଡ୍ରିଙ୍କିଂ ୱାଟର ଏବଂ ତା ସାଙ୍ଗରେ ଭ୍ୟାକ୍ସିନେସନ, କ୍ୟାନ୍ସର ଭ୍ୟାକ୍ସିନେସନ, ତା ବ୍ଲଡ ଡୋନେସନ, ପ୍ଲାଣ୍ଟେସନ ଏବଂ ବିଭିନ୍ନ ଜାଗାରେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଏବଂ ସ୍କିଲ୍ ଡେଭଲପମେଣ୍ଟକୁ ମଧ୍ୟ ଗୋଟେ ପ୍ରାୟୋରିଟି ରଖାଯାଇଛି। ତା ଛଡ଼ା କେମିତି ଆମେ ସ୍କୁଲ ଗୁଡ଼ାକରେ ନେଇକି ଡିଜିଟାଲ ନଲେଜ, ଏଆଇ ନଲେଜକୁ ଆହୁରି କେମିତି ପ୍ରୋପାଗେଟ୍ କରିବା, ସେଥିପାଇଁ ଆମ ଟାର୍ଗେଟ ରଖାଯାଇଛି। ଆଶା କରୁଛି ଏ କ୍ଲବ ନିଶ୍ଚିତ ଭାବରେ ବହୁତ ଭଲ ପରଫର୍ମ କରିବ। କଟକରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜିଂ ଇସ୍ୟୁ ରହିଛି ଏବଂ ଆମର ଯୋଉ କଟକରେ ଯୋଉ କ୍ଲବ ଗୁଡ଼ିକ ଅଛି, ରୋଟାରୀ କ୍ଲବ ଅଛି, ତା ଭିତରୁ ଏଇ ଯୋଉ ରାଡିଏନ୍ସ କ୍ଲବ ଅଧିକା ବହୁତ ଭଲ ଭାବରେ କାମ କରୁଛି ଏବଂ ଆମେ ଆଶା କରିବୁ ଯୋଉ ଯୋଉ ଗୋଲ ତାଙ୍କୁ ଦିଆଯାଇଛି, ସେ ଗୋଲ ସେମାନେ ପୂରଣ କରିବେ ଏବଂ ଲୋକଙ୍କ ସେବାରେ ଲାଗିବେ। ମୁଁ ଆଶା କରୁଛି ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏ କ୍ଲବ ଆହୁରି ଉପରକୁ ଉଠିବ। ସେଥିପାଇଁ ମୁଁ I would congratulate the club president, secretary and all the members for taking over the responsibility. Thank you.
Mishra, ରୋଟାରୀ କ୍ଲବ ଅଫ୍ କଟକ ରେଡିଏନ୍ସର ପ୍ରେସିଡେଣ୍ଟ।
25-26 ସେକ୍ରେଟାରୀ, ବର୍ତ୍ତମାନ 26-27 କେମିତି କଣ?
25। ପ୍ରେସିଡେଣ୍ଟ। ହଁ, ଏଇଟା ଆମର ସିକ୍ସ ଇନଷ୍ଟଲେସନ ଡେ ସେରିମନି। ତ ସିକ୍ସ ଇନଷ୍ଟଲେସନ ସେରିମନି ଆଜି ଅଛି, ଯୋଉଠିକି ମୁଁ ସଭାପତି ଭାବେ ମନୋନୀତ ହେବା ପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ଆମର କ୍ଲବ 5 ବର୍ଷ ଧରିକିନା ବହୁତ କାମ କରିଛି, ଯୋଉଟା କି ଏବଂ ଏଇ କମିଂ ଇୟରରେ ମଧ୍ୟ ଆମେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ସୁରକ୍ଷା ପାଇଁ ଆମେ ବହୁତ କିଛି କାମ କରିବୁ, ସେଇଟା ଆମର ସଂକଳ୍ପ ଅଛି। ଆଉ ଆମର ସବୁ ଅନ୍ୟ ସଦସ୍ୟ ମାନେ ସହଯୋଗୀ ମାନଙ୍କ ସାଙ୍ଗରେ ଆମେ ଏଇ ବର୍ଷ ବହୁତ କିଛି ଉନ୍ନତିମୂଳକ କାମ କରିବାର ଆୟୋଜନ କରିଛୁ।
ରୋଟାରୀ କ୍ଲବ ଅଫ୍ କଟକ ରାଡିଏନ୍ସର ପାଷ୍ଟ ପ୍ରେସିଡେଣ୍ଟ। ଆଉ ଆମର ଏଇ ରୋଟାରୀ କ୍ଲବ ଆଜିକୁ ଷଷ୍ଠ ବର୍ଷ ଅତିକ୍ରମ କରିଛି ବା ପହଞ୍ଚିଛି। ଆଉ ଆମେ ଏଇ କ୍ଲବରେ ଜଏନ୍ କଲା ପରେ ବହୁତ କିଛି ଶିଖିବାକୁ ପାଇଛୁ ରୋଟାରୀରୁ। କିନ୍ତୁ ଆମ କ୍ଲବ ଯୋଉ ଏରିଆଜ ଅଫ୍ ଫୋକସ୍ ଅଛି ଆମର, ସେଇ ଉପରେ ବହୁତ ଆମେ କାମ କରୁଛୁ। ଆଉ ସେଭେନ୍ ଏରିଆଜ ଅଫ୍ ଫୋକସ୍ ଆମେ କହିଥାଉ ତାକୁ, ଯେମିତି ଓମେନ୍ ଆଣ୍ଡ ଚାଇଲ୍ଡ ୱେଲ୍ଥ ପାଇଁ, ହେଲ୍ଥ ପାଇଁକି ଏବଂ ଶିକ୍ଷା ପାଇଁକି ଆଉ ୱାଟର ସାନିଟେସନ ପାଇଁକି, ଏଭଳି ବିଭିନ୍ନ ପ୍ରକାର ସମାଜ ପାଇଁକି ଯୋଉଟା ଦରକାର ଥାଏ ଆଉ ଡାଉନ ଟ୍ରଡନ୍ ଯୋଉ ପିପୁଲ ମାନେ ଅଛନ୍ତି ବା ଗରିବ ନିଡି ପିପୁଲ ମାନେ ଅଛନ୍ତି, ତାଙ୍କ ପାଇଁକି ମଧ୍ୟ ଆମେ ବହୁତ ସେବାମୂଳକ ବା ତାଙ୍କୁ ସାହାଯ୍ୟ କରିଥାଉ ଯେତେବେଳେ ଦରକାର ହୁଏ। ଆଉ ଯେମିତି ହେଲା, ଯେମିତି ଆପଣ ଅନ୍ନପୂର୍ଣ୍ଣା ଆମେ ଡେ ଯୋଉ କରୁ, ସେଟା ଆମେ ବିଭିନ୍ନ ପ୍ରକାର ଅନାଥ ଆଶ୍ରମରେ ଯାଇକି କରିଥାଉ।
ଶିକ୍ଷା ପାଇଁକି ମଧ୍ୟ ଆମେ ବହୁତ ସ୍କୁଲ ମାନଙ୍କରେ ଯାଇକି ସେଠି ପିଲାମାନଙ୍କୁ ବହି ବା ଖାତା ଏଭଳିଆ ଜିନିଷ ଆମେ ଦେଇଥାଉ। ଆଉ ଆମ କ୍ଲବ ତରଫରୁ ଗୋଟେ ଆମର କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଖୋଲିଛି, ଯୋଉଟାକି ଆମେ ଫ୍ରି ଅଫ୍ କଷ୍ଟରେ ଆମେ ସମସ୍ତଙ୍କୁ ଶିକ୍ଷା ଦେଇଥାଉ। ଏବଂ ଆମେ ସମସ୍ତଙ୍କୁ, ମାନେ ଲେଡିଜ ମାନଙ୍କୁ ସ୍ପେସିଆଲି, ସେମାନେ କେମିତି ତାଙ୍କର ନିଜର ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ସେ ପାଇଁ ବହୁତ ପ୍ରକାର ଆମେ ଶିକ୍ଷା ଦେଇଥାଉ। ବୈଷୟିକ ଶିକ୍ଷା ଯୋଉଟା ବ୍ୟୁଟି ପାର୍ଲର କୋର୍ସ ହଉ ବା ଅନ୍ୟାନ୍ୟ ୱେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଏଇଭଳିଆ ବହୁତ ପ୍ରକାର କାର୍ଯ୍ୟ କରି ଆମେ ସମାଜ ପାଇଁକି ବହୁତ କାର୍ଯ୍ୟ କରି ଆସିଛୁ ଆଫ୍ଟର ଜଏନିଂ ରୋଟାରୀ।
बार बार दिन ये आए, बार बार दिल ये गाए, तू जिए हजारों साल, ये मर्जी है आरज़ू।
Welcome